ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟେନ୍ଦ୍ର। ପ୍ରତ୍ୟେକ ନିଜ ନିଜର ବ୍ୟସ୍ତବହୁଳ ଜୀବନରେ ଟିକିଏ ଅବସର ପାଇଲେ ଖୋଜି ବୁଲନ୍ତି ମନୋରଞ୍ଜନର କ୍ଷେତ୍ରକୁ। ମନୋରଞ୍ଜନର ବିଭିନ୍ନ କ୍ଷେତ୍ର ମଧ୍ୟରୁ ପର୍ଯ୍ୟଟନ କ୍ଷେତ୍ର ଅନ୍ୟତମ। ପର୍ଯ୍ୟଟନ କ୍ଷେତ୍ରକୁ ଆସିଲେ ଲୋକମାନେ ବୁଲିଥାନ୍ତି ଏବଂ ଟିକିଏ ମଜା ନେଇଥାନ୍ତି। ଖାସ୍ ସେଇଥିପାଇଁ ତ ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦିଆଯାଉଛି। ହେଲେ ମୁଁ ଆଜି ଏମିତି ଏକ ସ୍ଥାନରେ ରହିଛି, ଯେଉଁ ସ୍ଥାନଟି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନାହିଁ ସତ, ହେଲେ ପର୍ଯ୍ୟଟନ ମାନଚିତ୍ରରେ ଥିବା ସମସ୍ତ ପର୍ଯ୍ୟଟନ କ୍ଷେତ୍ରଠାରୁ ଏହା କମ୍ ନୁହେଁ। ମୁଁ କହୁଛି ନୟାଗଡ଼ ଜିଲ୍ଲା ରାଜସୁନାଖଳା ନିକଟରେ ଥିବା କୋଟଗଡ଼ ଗୁମ୍ଫା ବା ବାଘ ଗୁମ୍ଫା। ତେବେ ଚାଲନ୍ତୁ ସେଇ ବାଘ ଗୁମ୍ଫାକୁ ଯିବା ଆଉ ଦେଖିବା କେତେ ସୁନ୍ଦର ସେ ବାଘ ଗୁମ୍ଫା।
ପ୍ରାକୃତିକ ଶୋଭାରାଜି ସବୁଜ ବନାନୀ ପ୍ରକୃତିର ମନୋରମ ଦାନ ହେଉଛି କୋଟଗଡ଼ ଗୁମ୍ଫା। ନୟାଗଡ଼ ଜିଲ୍ଲା ରାଜସୁନାଖଳା ପଞ୍ଚାୟତ କୋଟଗଡ଼ ଗାଁ ନିକଟରେ ଅବସ୍ଥିତ ଏହି କୋଟଗଡ଼ ଗୁମ୍ଫା। କେହି କେହି ଏହାକୁ ବାଘ ଗୁମ୍ଫା କହୁଥିବା ବେଳେ ଆଉ କେହି କୁହନ୍ତି ଅନନ୍ତ ଗୁମ୍ଫା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଟାଉନରୁ ନୟାଗଡ଼ ଅଭିମୁଖେ ଆସିବା ବେଳେ ରାଜସୁନାଖଳା ଠାରୁ ଦକ୍ଷିଣକୁ ଯିବାକୁ ହୁଏ। ଏହି ରାଜପଥଠାରୁ ରାଜସୁନାଖଳା ଟାଙ୍ଗିପୂର୍ତ୍ତ ରାସ୍ତାଠାରୁ ମାତ୍ର 3 କିଲୋମିଟର ଦୂର କୋଟଗଡ଼ର ପ୍ରସିଦ୍ଧ ଅନନ୍ତ ଗୁମ୍ଫା। ପ୍ରାକୃତିକ ପରିବେଶ କାରଣରୁ ଅନେକ ପର୍ଯ୍ୟଟକଙ୍କ ପସନ୍ଦ ପାଲଟିଛି ଏହି ସ୍ଥାନଟି। ଦୁଇଟି ବଡ଼ ବଡ଼ ପାହାଡ଼ର ମଧ୍ୟଭାଗ ଏକ ପାହାଡ଼ିଆ ଅଞ୍ଚଳ, ମଝିରେ ବିଶାଳ ଜଳଭଣ୍ଡାର, ଯାହା ଗୁମ୍ଫା ବନ୍ଧ ନାମରେ ପରିଚିତ। ଉଭୟ ପାହାଡ଼ର ପାଦଦେଶରେ ଘଞ୍ଚ ଜଙ୍ଗଲ, ଅନେକ ଔଷଧୀୟ ବୃକ୍ଷଲତାରେ ପରିପୂର୍ଣ୍ଣ। ପାହାଡ଼ର ଉପରି ଭାଗରେ ରହିଛି ଏହି ପ୍ରସିଦ୍ଧ ଅନନ୍ତ ଗୁମ୍ଫା। ଏହି ଗୁମ୍ଫାଟି ସମ୍ପୂର୍ଣ୍ଣ ପ୍ରାକୃତିକ। ଏକ ବିଶାଳ କଳା ମୁଗୁନି ପଥରର ମଝିଆଡ଼କୁ ସୃଷ୍ଟି ହୋଇଛି ସୁଡ଼ଙ୍ଗ। ଏହି ସୁଡ଼ଙ୍ଗରେ ବିରାଜିତ ମହାପ୍ରଭୁ ମହାବୀର। ପାହାଡ଼ ଉପରକୁ ଯିବା ପାଇଁ ପାହାଚ ରାସ୍ତା ଦେଇ ଅତିକ୍ରମ କରିବାକୁ ହୁଏ। କିମ୍ବଦନ୍ତୀ ଅନୁସାରେ ଏହିଠାରେ ବିଗତ ଦିନରେ ଅନେକ ସାଧକ ସାଧନରତ ଥିଲେ ଏବଂ ପାଇଥିଲେ ସିଦ୍ଧି। ରୀତି ଯୁଗର କବି ଭକ୍ତଚରଣ ଦାସ ରାଜସୁନାଖଳାକୁ ନିଜର ସାଧନା ସ୍ଥଳୀ ରୂପେ ବାଛିଥିବା ବେଳେ ଏହି ଗୁମ୍ଫାକୁ ସେ ଯାତାୟାତ କରୁଥିଲେ। ତେବେ ଏଠାରେ ଅନେକ ସମୟରେ ଅନେକ ସିଦ୍ଧି ପୁରୁଷଙ୍କ ପାଦରେ ପଡ଼ିଛି। ସାଧକମାନଙ୍କ ପାଦରଜରେ ପବିତ୍ର ହୋଇଛି ଏହି ସ୍ଥାନ। ସାରସ୍ୱତ ସାଧକ, ସିଦ୍ଧି ପୁରୁଷ, ପର୍ଯ୍ୟଟକ ସମସ୍ତଙ୍କ ପ୍ରଥମ ପସନ୍ଦ ଏହି କୋଟଗଡ଼ ଗୁମ୍ଫା। ଶାନ୍ତ ପରିବେଶରେ ଦିଘଡ଼ି ଏକାନ୍ତ ସମୟ ବିତାଇବାକୁ ଅନେକ ଯାଆନ୍ତି ଏହି ସ୍ଥାନକୁ। ସକାଳ ପ୍ରହରୁ ସନ୍ଧ୍ୟା ଯାଏଁ ଏଠାରେ ବଣଭୋଜିର ଆସର ଜମୁଥିବା ବେଳେ ଯୁବ ଚପଳତାକୁ ଶାନ୍ତ ସ୍ୱଭାବ ଦେଇଛି ଏହି ମନୋରମ ସ୍ଥାନ। ଶୀତୁଆ କୋହଲା ପାଗ ହେଉ ବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ବନ୍ଧ ଉଡ଼ାରେ ଥରେ ଘୁରି ବୁଲି ଆସିଲେ ମିଳେଇଯାଏ ମନର ବିଷାଦ ଅବସାଦ। ଏଠିକାର ଗୀତା ଜ୍ଞାନ ପବିତ୍ର ସ୍ଥାନ ଆଣିଦିଏ ଆଧ୍ୟାତ୍ମିକ ଚେତନାର ଚରମ ଆନନ୍ଦ। ରାଜସୁନାଖଳା ଅଞ୍ଚଳ ପାଇଁ ଏହି ପ୍ରସିଦ୍ଧ ସ୍ଥାନଟି ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ଥରେ ଆସନ୍ତୁ ନା ବୁଲିଯିବା ଏହି ପ୍ରସିଦ୍ଧ କୋଟଗଡ଼ର ଅନନ୍ତ ଗୁମ୍ଫା ବା ବାଘ ଗୁମ୍ଫା। ପ୍ରସ୍ତୁତି ଆର୍ତ୍ତତ୍ରାଣ ପ୍ରଧାନ।